ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ଲକଡାଉନରେ ଦୁଗ୍ଧ ବିକ୍ରି କରିନପାରି ରାଜରାସ୍ତାରେ ଶହ ଶହ ଲିଟର କ୍ଷୀର ଢାଳିଲେ ଦୁଗ୍ଧ ଚାଷୀ।
ଚାଷୀମାନଙ୍କ ଗୁରସ୍ କେ
ଆଜି ବରଗଡ଼ କଳାପାଣି ନିକଟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦିନକୁ ଦିନ ବରଗଡ଼ ଜିଲ୍ଲାରେ କରୋନା ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ପକ୍ଷରୁ କେତେବେଳେ ଲକଡାଉନ ତ କେତେବେଳେ ସଟ୍ଡାଉନ ଘୋଷଣା କରାଯାଇଛି। ବ୍ୟବସାୟ ଓ ଜୀବନ ଜୀବିକା ଠପ୍ ହୋଇଯାଇଥିବା ବେଳେ ସେଥିରୁ ବାଦ୍ ପଡ଼ିନାହାନ୍ତି ଦୁଗ୍ଧ ଚାଷୀ। ଦୁଗ୍ଧ ବିକ୍ରି କରିନପାରି ଆର୍ଥିକ ସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ଦୁଗ୍ଧ ଚାଷୀମାନେ କଳାପାଣି ନିକଟସ୍ଥ ରାଜରାସ୍ତାରେ ଶହ ଶହ ଲିଟର କ୍ଷୀର ଢାଳି ଦେଇଛନ୍ତି।
ଚାଷୀମାନେ ଏଇ ଗୁରସ୍ ରୁକୁଛନ୍।
ସରକାର ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଥିବା ବେଳେ କିନ୍ତୁ ସମବାୟ ସମିତି ଓ ସୋସାଇଟି ଗୁଡ଼ିକ ସେମାନଙ୍କଠାରୁ ଦୁଗ୍ଧ କିଣୁନାହାନ୍ତି, ଯାହାଫଳରେ କି ଗାଈ ଗୋରୁ ପାଳନ କରିବା ଦୁର୍ବିସହ ହୋଇପଡ଼ିଛି। ଏନେଇ ତୁରନ୍ତ ସରକାର ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦିଆଯାଇଛି।
ଚାଷୀମାନଙ୍କ ଗୁରସ୍ କେ ନେ ଘିନବାରୁ ଚାଷୀମାନେ ଏଇ ଗୁରସ୍ ରୁକୁଛନ୍।
ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।